ଅଷ୍ଟସଖୀ, ଅଷ୍ଟସଖା, ଅଷ୍ଟପାଟବଇଁଶୀକି ବିବାହ କଲେ। ବଳାନୁଜ କଳାକର ନଟ ନାଗର, ରାଧାରାଣୀ ଚିତ ଚୋର ରସ ସାଗର। ବଳରାମ ଯେଉଁଠି ଅଛନ୍ତି ସାଥିରେ ସେ ଜଗନ୍ନାଥ, ଯେଉଁଠି ବଳରାମ ସାଥିରେ ନାହାନ୍ତି ସେ ଜଗନ୍ନାଥ ନୁହନ୍ତି। କୃଷ୍ଣ କହିଲେ ଆମେ ଯଦି ପାଠ ପଢ଼ିବାକୁ ଯିବୁ, ଦାମ ସୁଦାମ ମଧୁମଙ୍ଗଳ ଏ ସମସ୍ତେ ଆମ ସାଥିରେ ଯିବେ ନା ଆମେ ଖାଲି ପାଠ ପଢ଼ିବୁ, ସେ ପାଠ ପଢ଼ିବେନି? ସେଇଟା ଚୋର କହିଲା, ଇଏ ବୁଢ଼ୀ ସବୁଦିନ କ'ଣ ଆଣିକି ସେ ମାଠିଆ ଭିତରେ ଥୋଉଛି। ତା ଭିତରୁ ସେ ମାଠିଆ ଭିତରେ ହାତ ଭର୍ତ୍ତି କରି ସେ ଚଣା ପ୍ୟାକେଟଟି ନେଇଗଲା, ପୁଜୁଳାଟି ନେଇଗଲା, ଫୋପାଡ଼ି ଦେଲା। କେଉଁଠିକି? ସନ୍ଦୀପନୀ ଆଶ୍ରମ ଭିତରୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ କହିଲା, ଏଇଠି ଲୋକ ଗୁଡ଼ାକ ଅଛନ୍ତି ଖାଇବେ, ଏରାକ ମୋର କିଏ ନେବ? ଲୋଭ ନ କରିବ ପର ଦ୍ରବ୍ୟରେ, ଲୋଭ ତଣ୍ଟି ଚିପି ମାରିବ ଖରେ। ଲୋଭରୁ ଉପୁଜେ ପ୍ରଚଣ୍ଡ ପାପ, ଦଂଶିବ ହୋଇ ସେ ଗୋଖର ସାପ। ସିଏ ଦରିଦ୍ର ହେଇକିରି ପ୍ରାଣତ୍ୟାଗ କରିବ, ତାକୁ ଯେତେ ରୋଜଗାର କଲେ ଅଣ୍ଟିବନି। ଆଉ ଯିଏ ନେଲା ତା ହାତ ଗୋଡ଼ ଅକର୍ମଣ୍ୟ ହେଇଯାଉ। ପରାବାର ପ୍ରତିର ପ୍ରଥିତ ବଟ ମୋହା ପାଦପ ସ୍ପର୍ଶନାଶା ପ୍ରଦୀୟ ପ୍ରାସାଦ ପିଠାର ବିତ ବିପୁଳ ବପୁ ପାଣ୍ଡୁ ପଦ୍ମପମାକ୍ଷ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷତ ପ୍ରାର୍ଥ୍ୟ ମନାନୁନମ୍ର ପାପୌଘାନ ମାଂ ପୂଜିତ ପତିତ ପତିମୟଂ ପୁତନା ପ୍ରାଣ ପାଇ। ସିଦ୍ଧାନ୍ତ ଦର୍ପଣର ଉକ୍ତ ଶ୍ଲୋକ ଅନୁବନ୍ଧିତ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠାଣି ସାମନ୍ତଙ୍କର ଏହା ହେଉଛି ରଚନା। ପ୍ରଭୁ ପାରାବାର କୂଳରେ ପର୍ଯ୍ୟବସିତ ବଙ୍ଗୋପସାଗର କୂଳରେ ତୀର୍ଥରାଜ ମହୋଦଧିର କୂଳରେ ପ୍ରଭୁ ରହିଛନ୍ତି ଏବଂ ପତିତ ପାବନ ବାନା ଉଡ଼େଇ ଡାକୁଛନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା ଏ ନୀଳ ନଗ ନଗରୀ କି ଆସ ଭଲ କରିବା। କୈବଲ୍ୟ କଣିକା ଦ୍ୱାରା ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ସେ କୈବଲ୍ୟ କଣିକା ତା ନାଁ ଅବଢ଼ା, ସେ ବଢ଼ାଯାଏ ନାହିଁ, ସେଇ ହାଣ୍ଡିରେ ଖିଆଯାଏ। କାହିଁକି? ସେଇ ହାତରୁ ସେଇଥିରୁ ବ୍ରାହ୍ମଣ ନବ ଖାଇବ ମୁଠାଏ, ସେଇଥିରୁ କ୍ଷତ୍ରିୟ ନବ, ସେଇଥିରୁ ବୈଶ୍ୟ ନବ, ସେଇଥିରୁ ଶୂଦ୍ର ନବ, ସେଇଥିରୁ କୁଷ୍ଠରୋଗୀ ନବ, ସମସ୍ତେ ନବ। ଇନଫେକ୍ସନ୍ ହେବ ନାହିଁ, ରୋଗ ଡେଇଁବ ନାହିଁ। ତାରି ଦେହରୁ ମୁଠାଏ ମୁଠାଏ ନେଇ ଖାଇବ। ଯଦି କେଉଁଠି କୈବଲ୍ୟ ଟିକେ ନେଲା ବେଳକୁ ଖସି ପଡ଼ିଛି, ତାକୁ କୁକୁର ଚାଟି ଦେଇଛି, ତାହା ମଧ୍ୟ ଘୃଣ୍ୟ ନୁହେଁ। ତାକୁ ମଧ୍ୟ କେତେ ଲୋକ ମସ୍ତକରେ ମାରିକିରି ମୁଣ୍ଡିଆ ମାରୁଛନ୍ତି। ସେ କୈବଲ୍ୟ କଣିକାର ତାହା ହେଉଛି ପରାକ୍ରମ, ତାହା ହେଉଛି ପ୍ରତିକ୍ରିୟା ଏବଂ ତାହା ଆଶୀର୍ବାଦର ଫଳ। କୃତାର୍ଥ ହୁଁ କୃତାର୍ଥ ହୁଁ କୃତାର୍ଥ ହୁଁ ସର୍ବକାଳେ ଦେବଦେବ ଜଗନ୍ନାଥ ତବ କୈବଲ୍ୟ ଭକ୍ଷଣାଥ। ସେଇ ଜଗନ୍ନାଥଙ୍କର କଥା। ବର୍ତ୍ତମାନ ଆମେ ଯିବା ଦେଖିବା ଯେ ପ୍ରଭୁ ଦ୍ୱାପର ଯୁଗରେ ସୁଦାମା ଠାଉ ଖୁଦ ଭଜା ଖାଇଲେ ଏବଂ ସେଇ ଖୁଦ ଭଜା ମୁଠାକରେ ସୁଦାମାକୁ ଏତେ ଐଶ୍ୱର୍ଯ୍ୟ ଭରିଦେଲେ, ତାହା ପୁରାଣ ପୃଷ୍ଠାରେ ଅନୁବନ୍ଧିତ ହୋଇ ରହିଲା। ସୁଦାମାଙ୍କର ଚାରୋଟି ପିଲା, ତାର ସହଧର୍ମିଣୀ ସୁମତୀ, ସମସ୍ତେ ସାରା ଜୀବନ କେଡ଼େ ଆନନ୍ଦରେ ରହିଲେ। ସୁଦାମା, ଯେଉଁ ସୁଦାମା ଦିନେ ଦରିଦ୍ର ଥିଲା, ଭିକ୍ଷାସୀ ବ୍ରାହ୍ମଣ ଥିଲା, ଭଗବାନ ତାକୁ ସମସ୍ତ ଦେଇଦେଲେ ଦ୍ୱାପର ଯୁଗର। ଏ ହେଉଛି କଥା, ବନ୍ଧୁ ପ୍ରତି ବନ୍ଧୁର କର୍ତ୍ତବ୍ୟ। କଂସକେଶିକି ମାରି ସାରିଲା ପରେ ବସୁଦେବ ଦେବକୀ ଚିନ୍ତା କଲେ, କୃଷ୍ଣ ଗୋପପୁରରେ ରହିଲା, ପାଠ ପଢ଼ିନି, ମଥୁରାକୁ ଆସିଲା, ମଥୁରାରୁ ଆମକୁ ମୁକ୍ତି ଦେଲା। କଂସକେଶୀ ମଲେ, ଅଷ୍ଟମଲ୍ଲ ମଲେ। ମରିସାରିଲା ପରେ ଭଗବାନ କୃଷ୍ଣ, ସେ ଯାହା ହଉ, ଭଗବାନ ହଉ କି ମାନବ ହଉ, ଆମର ପୁଅ, ତାକୁ ପାଠ ଦି ଅକ୍ଷର ପଢ଼େଇବା। ସନ୍ଦୀପନୀ ପଣ୍ଡା ଦ୍ୱାପର ଯୁଗର ହେଉଛନ୍ତି ଗୁରୁ, ଯାହାଙ୍କ ସହଧର୍ମିଣୀ ହେଉଛନ୍ତି ଶୁଶ୍ରୂଷା। ତାଙ୍କରି ପାଖକୁ କୃଷ୍ଣ ବଳରାମଙ୍କୁ ପଠାଇବା ପାଇଁ ଦେବକୀ ବସୁଦେବ ଚିନ୍ତା କଲେ। ଉଗ୍ରସେନ ହୋଇଛନ୍ତି ରାଜା, କଂସକେଶୀ ମରିଯାଇଛନ୍ତି, ଅଷ୍ଟମଲ୍ଲ ମରିଯାଇଛନ୍ତି। ଆପଣ କୃଷ୍ଣ ସାହିତ୍ୟ ଉନ୍ମୋଚନ କଲେ ଦେଖିବେ ଭଗବାନ କୃଷ୍ଣଙ୍କର ସବୁ ଆଠ ଆଠ। କେମିତି ନା ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ଅଷ୍ଟମୀ ତିଥିରେ ଜନ୍ମ ହେଲେ, 8 ଘଡ଼ି ରାତିରେ ଜନ୍ମ ହେଲେ, ଅଷ୍ଟ ସଖୀ, ଅଷ୍ଟ ସଖା, ଅଷ୍ଟ ପାଟବଂଶୀକି ବିବାହ କଲେ। ତେଣୁ ସଚରାଚର ଆମେ ଦେଖିବା ଆଠକ ପଣିକିଆ ବି ଆଠରେ ଆସୁଛି। କେମିତି ଦେଖିବେ ଆପଣ? 8 କେ 8, ଶୀର୍ଷଟାକୁ ଦେଖନ୍ତୁ, ତଳେ 8 ଉପରେ 8, 8 କେ 8, 8 ଦୁଣେ 16, 8 2, 8 2 10, 16, 1 6 7, 10 7 17, 7 1 8, 8 3 24, 8 3, 8 3 11, 24, 4 2 6, 11 6 17, 7 1 8, 8 4 32, 8 4 12, 3 2 5, 12 5 17, 7 1 8, 8 16 48, 8 6 14, 42, 4 2 6, ନା ନାହିଁ? ଏମିତି ସବୁଠି ଆପଣ ଦେଖିବେ, ଏ ସବୁଠି 8 8 ଆସୁଛି। ଭଗବାନ କୃଷ୍ଣ ଅଷ୍ଟ ଐଶ୍ୱର୍ଯ୍ୟ, ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ ତଥା କାମ ବସାଇତା, ଏ ଗୁଣର ହେଉଛନ୍ତି ଅଧିକାରୀ। ଏବଂ ଅଷ୍ଟ ସଖୀଙ୍କ ସାଥିରେ ତାଙ୍କର ଚିନ୍ତା, ତାଙ୍କର ରାସଲୀଳା। ଚାହାଁ ଚାହାଁରେ ବନ୍ଧୁ ଚାହାଁ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ, ବଳାନୁଜ କଳାକର ନଟ ନାଗର, ରାଧାରାଣୀ ଚିତ ଚୋର ରସ ସାଗର, କୁଞ୍ଜର କର କର ଗୁଞ୍ଜର ହାର ଉର, କଞ୍ଜର ପରିମାଳ ନୟନ ପୁଞ୍ଜ ତାର, ହଁ ଦଳାଞ୍ଜନ ପରକାର ସଖୀ ନିପ ମୂଳିଆକୁ ଚାହାଁ ଚାହାଁରେ ବନ୍ଧୁ, ରଙ୍ଗ ଜାମୁ ଡାଳିଆକୁ। ଅଷ୍ଟ ସଖୀଙ୍କ ସାଥିରେ ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ବୈଷ୍ଣବ ସାହିତ୍ୟରେ ଭରପୁର ହେଇକରି ଅଛି, ଏବଂ ତାହା ମାଧୁର୍ଯ୍ୟ ଲୀଳା, ଯାହା ଜୀବନକୁ ମଧୁର କରିଦିଏ। ଗୋପପୁରୀ ହେଉ, ମଥୁରାପୁରୀ ହେଉ, ଦ୍ୱାରିକାପୁରୀ ହେଉ, ଭଗବାନ କୃଷ୍ଣ ଯେଉଁଠି ଅଛନ୍ତି ମାଧୁର୍ଯ୍ୟ ଲୀଳାରେ ବ୍ୟକ୍ତ ହେଇକରି ଅଛନ୍ତି। ଗୋପପୁରରେ ଗୋପାଙ୍ଗନାଙ୍କ ସାଥିରେ ଯେଉଁ ଭାବ, କଂସକେଶୀକି ମାରି ସାରିଲା ପରେ କିଛି ଦିନ ରହିଲେ ଯେଉଁ ମଥୁରାରେ ଯେଉଁ ଭାବ, ତାହା ଅତି ଅବର୍ଣ୍ଣନୀୟ ଭାବ। କୁବୁଜା ଉଦ୍ଧାର କରି, ରଜକ ରଜକିନୀକି ଉଦ୍ଧାର କରି, କଂସକେଶୀକି ମାରି, ଚାଣୁର ମୁଷ୍ଟିକ ଦୁର୍ବିନ୍ଦ ଏମାନଙ୍କୁ ମାରି ମୁକ୍ତି ଦେଇ ଭଗବାନ କୃଷ୍ଣ ଅତୀବ ମହନୀୟତାର ପରିଚୟ ଦେଇଛନ୍ତି। ବାଲ୍ୟକାଳ ଗୋପପୁରେ ଗଲାହାରି, କିଏ କହିଲା ଗୋପପୁରେ 8 ବର୍ଷ, କେଉଁ ପୁରାଣ କହିଲା ଗୋପପୁରେ 10 ବର୍ଷ, କେଉଁ ପୁରାଣ କହିଲା ଗୋପପୁରେ 12 ବର୍ଷ, ଗୋପେ ତ 12 ବର୍ଷ। ଯାହା ହଉ, ଭଗବାନ ଯେତେବେଳେ ଗଲେ ବଳରାମଙ୍କୁ ସାଥିରେ ନେଇକରି ଗଲେ। ଆଉ ଟିକେ ଦେଖିବା ଆମେ, ବର୍ତ୍ତମାନ ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ବଳରାମ ଅଛନ୍ତି। ବଳରାମ ଯେଉଁଠି ଅଛନ୍ତି ସାଥିରେ ସେ ଜଗନ୍ନାଥ। ଯେଉଁଠି ବଳରାମ ସାଥିରେ ନାହାନ୍ତି ସେ ଜଗନ୍ନାଥ ନୁହନ୍ତି। ସେ କ'ଣ ନା କେଉଁଠି ଦଧିବାମନ, କେଉଁଠି ପତିତପାବନ, କେଉଁଠି ଗୋପୀନାଥ, କେଉଁଠି ମାଧବାନନ୍ଦ, ଏଇ ନାମରେ ଅଛନ୍ତି। ଯେଉଁଠି ଅନନ୍ତ ଅଛନ୍ତି ସେଠି ସେ ଜଗନ୍ନାଥ। ଉଦାହରଣ ସ୍ୱରୂପ, ଯେତେବେଳେ ବସୁଦେବ ନେଇକରି ଗଲା, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଚାରି ମେଘ ଆବର୍ତ୍ତକ ସବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ଖୁବ୍ ଜୋରରେ ଘମାଘୋଟ ଝଙ୍କାର ସୃଷ୍ଟି ହେଉଛି, ଯମୁନା ନଦୀ ବଢ଼ୁଛି। ବସୁଦେବ ଟୋକେଇ ଭିତରେ କୃଷ୍ଣଙ୍କୁ ମୁଣ୍ଡେଇଛନ୍ତି, ନାହିଁ ନାଡ଼ ଲାଗିଛି।
ଚାରି ମେଘର ବର୍ଷା। ବିଜୁଳି କହୁଛି ମୁଁ ଟିକେ ଦେଖିବି, ମେଘ କହୁଛି ମୁଁ ଟିକେ ଠାକୁରଙ୍କୁ ଦେଖିବି, ଯମୁନା କହୁଛି ମୁଁ ଟିକେ ଛୁଇଁବି। ଏଡ଼େ ଜୋରରେ ବର୍ଷା। ପ୍ରଭୁ ଚିନ୍ତା କଲେ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ କହିଲା, କିରେ ନାହିଁ ନାଡ଼ ଲାଗିଛି ଛୁଆଟା। ବସୁଦେବ ପାଣିରେ ବସିକି ଯାଉଛନ୍ତି, ନାସାଗ୍ରେ ବସନ୍ତଣ ପାଣି, ଶିରେ ଲଗାଇ ଚକ୍ର ପାଣି, ନାସା ପର୍ଯ୍ୟନ୍ତ ପାଣି ଲାଗିଲା, ମୁଣ୍ଡରେ ଥୋଇଲେ, ମୁଣ୍ଡରେ ଭଗବାନଙ୍କୁ ଥୋଇଲେ ବସୁଦେବ। ଅନନ୍ତ କେଉଁଠି ଥିଲେ? କହିଲା, ଆରେ ମୁଁ ନଗଲେ ସେ ଜଗନ୍ନାଥ ହେଇପାରିବନି। ଅନନ୍ତ ଗଲେ। ଅନନ୍ତ ଯାଇ ତାଙ୍କର ଫଣା କୃଷ୍ଣଙ୍କ ଉପରେ ଢାଙ୍କିକିରି ରହିଲେ। ଦେଖନ୍ତୁ, ପ୍ରଭୁ ଯାଉଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଅନନ୍ତ ନିଜେ ସର୍ପ ରୂପ ଧାରଣ କରି ଭଗବାନ କୃଷ୍ଣଙ୍କ ଉପରେ ଛତା ଭଳିଆ ଢାଙ୍କି ହେଇକି ରହିଲା। ତେଣୁ ସେ ହେଲେ ଜଗନ୍ନାଥ। ସେପଟକୁ ସେ ଗଲେ। ଏପଟେ ଯେତେବେଳେ ଆପଣ ଦେଖନ୍ତୁ, କଂସକେଶୀକୁ ମାରି ସାରିଲା ପରେ ଉଗ୍ରସେନକୁ ରାଜା କରିଦେଲେ। ଉଗ୍ରସେନ କହିଲା, ଆରେ ମୋ ପିଲା ଗୁଡ଼ାକ ପାଠ ପଢ଼ିନାହାନ୍ତି ଗୋଟେ, କ'ଣ କରିବା? ସେତେବେଳର ଗୁରୁ ହେଉଛନ୍ତି ସନ୍ଦୀପନୀ ପଣ୍ଡା, ସହଧର୍ମିଣୀ ଶୁଶ୍ରୂଷା। ତାଙ୍କରି ଘରକୁ ପଠେଇଲେ। ଅକ୍ରୁର କହିଲେ, ଅକ୍ରୁର, ନେଇକରି ଏ ପିଲା ଦୁଇଟାଙ୍କୁ ଛାଡ଼ିଦିଅ, କିଛି ପାଠ ପଢ଼ିଯିବେ, କିଛି ରହିବେ। କୃଷ୍ଣ କହିଲେ, ଆମେ ଯଦି ପାଠ ପଢ଼ିବାକୁ ଯିବୁ, ଦାମ ସୁଦାମ ମଧୁମଙ୍ଗଳ ଏ ସମସ୍ତେ ଆମ ସାଥିରେ ଯିବେ ନା ଆମେ ଖାଲି ପାଠ ପଢ଼ିବୁ, ସେ ପାଠ ପଢ଼ିବେନି? ସମସ୍ତେ ପଢ଼ିବେ ନା। ସମସ୍ତେ ଗଲେ, ସୁଦାମା ବି ଗଲେ। ଆମର ଶୁଶ୍ରୂଷା ତାଙ୍କୁ ରୋଷେଇବାସ କରି ଦେଉଛନ୍ତି। ଏମାନେ ଦିବସ ସମୟରେ କିଏ ଗୋଚାରଣ କରୁଛି, କିଏ ସମିଧ ସଂଗ୍ରହ କରୁଛି, କିଏ ଫଳମୂଳ ଆଣୁଛି, କିଏ ଚାଷ କାର୍ଯ୍ୟ କରୁଛି, ଆଶ୍ରମର ସବୁ କାମ କରୁଛନ୍ତି। ଦିନକର ଘଟଣା, ସେ ଆଶ୍ରମ ପାଖରେ ଗୋଟିଏ ବୁଢ଼ୀ ଥିଲା। ସେ ବୁଢ଼ୀ ଭିକ ମାଗିବାକୁ ଯାଏ। ଭିକ ମାଗିକିରି ଯାହା ଆଣେ ଗଣ୍ଡିଏ, ତାର ରୋଷେଇବାସ କରି ସେ ଭିକାରୁଣୀ ଖାଏ। ବ୍ରାହ୍ମଣୀ ବୁଢ଼ୀଟିଏ, ବିଧବା, ବୟସ ଉତ୍ତର ବୟସରେ ପହଞ୍ଚିଲାଣି। ଗୋଟିଏ ଲୋକ ସେ ବୁଢ଼ୀ ଉପରେ ଦୟା କରି କିଛି ଚଣା କାନି ମାନେ କନାଟିରେ ବାନ୍ଧିକିରି କହିଲା, ନେଇଯା ମା, ଭୋକ ହେଲେ ଆକୁ ଖାଇବୁ। ବୁଢ଼ୀ ସେ ଚଣା ତକ ଆଣିଲା। ବୁଢ଼ୀର ଘର ଭିତରେ ଗୋଟିଏ ମାଠିଆ, ସେ ମାଠିଆରେ ସେ ଭିକ ମଗା ଚାଉଳ ତକ ଆଣିଥୁଏ। ସେଇ ମାଠିଆରୁ ସବୁଦିନ ଆଣିକି ରୋଷେଇବାସ କରେ। ବୁଢ଼ୀ କହିଲା, ଏଥିରେ କ'ଣ ଚାଉଳ ଥିବ କି କ'ଣ ଥିବ? ବୁଢ଼ୀ ଖୋଲିକି ଦେଖିଲା ବେଳକୁ ଚଣା ଦୁଇଟା, ଭଜା ଚଣା। ବୁଢ଼ୀ ସେଇ ମାଠିଆ ଭିତରେ ଥୋଇଦେଲା। ବୁଢ଼ୀ ତାର କାମ ଦାମ କରିବାକୁ ଗଲା, ଭିକ ମାଗିବାକୁ ଚାଲିଗଲା। ଗୋଟା ଦୁର୍ବୃତ୍ତ ବଦମାସୀ, ସେଇଟା ଚୋର, କହିଲା, ଇଏ ବୁଢ଼ୀ ସବୁଦିନ କ'ଣ ଆଣିକି ସେ ମାଠିଆ ଭିତରେ ଥୋଉଛି? ତା ଭିତରୁ ସେ ମାଠିଆ ଭିତରେ ହାତ ଭର୍ତ୍ତି କରି ସେ ଚଣା ପ୍ୟାକେଟଟି ନେଇଗଲା, ପୁଜୁଳାଟି ନେଇଗଲା। ନେଇକରି ବାଟରେ ଦେଖିଲା ବେଳକୁ ଚଣା ଗୁଡ଼ାକ। କହିଲା, ମୁଁ ଭାବିଥିଲି ଆଉ କ'ଣ ଟଙ୍କା ସୁନା ପଇସା ହେଇଥିବ ବୋଲି ଚଣା ଗୁଡ଼ାକ। ସିଏ କ'ଣ କଲା, ସେ ଚଣା ପୋଟଳାଟାକୁ ଫୋପାଡ଼ି ଦେଲା। କେଉଁଠିକି? ସନ୍ଦୀପନୀ ଆଶ୍ରମ ଭିତରକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ କହିଲା, ଏଇଠି ଲୋକ ଗୁଡ଼ାକ ଅଛନ୍ତି, ଖାଇବେ, ଏରାକ ମୋର କିଏ ନେବ? ଫୋପାଡ଼ି ଦେଇ ଗଲା। ଶୁଶ୍ରୂଷା ମା କହିଲେ, କ'ଣ ଗୋଟେ ବୁଚୁଳା ଏମିତି ପଡ଼ିଲା, ଏଇଟା କ'ଣ? ଦେଖିଲା ବେଳକୁ ଚଣା ଦୁଇଟା। କହିଲା, ହଉ ଥାଉ, ଖାଦ୍ୟ ଏ ପଦାର୍ଥ ଥାଉ। ଶୁଶ୍ରୂଷା ମା ତାକୁ ରଖିଲେ। ଦେଖନ୍ତୁ, କଥାରେ ଅଛି, ଲୋଭ ନ କରିବ ପର ଦ୍ରବ୍ୟରେ, ଲୋଭ ତଣ୍ଟି ଚିପି ମାରିବ ଖରେ, ଲୋଭରୁ ଉପୁଜେ ପ୍ରଚଣ୍ଡ ପାପ, ଦଂଶିବ ହୋଇ ସେ ଗୋଖର ସାପ। ପରଦ୍ରବ୍ୟରେ ଲୋଭ କରିବ ନାହିଁ। ଦେଖନ୍ତୁ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଲୋଷ୍ଟ୍ରବତ ପରଦ୍ରବ୍ୟେଷୁ, ପରର ଜିନିଷକୁ ଗହୀର ବିଲର ଟେକା ଭଳିଆ, ଟେଳା ଭଳିଆ ମଣିବ, ଲୋଭ ନ କରିବ ପରଦ୍ରବ୍ୟରେ। ସେ ଯେଉଁ ଚୋର, ସେ ପରଦ୍ରବ୍ୟରେ ଲୋଭ କଲା। ଲୋଭ କରିକି ଯେତେବେଳେ ଦେଖିଲା ତାର ମନସ୍କାମନା ପୂର୍ଣ୍ଣ ହେଲାନି, ଟଙ୍କା ପଇସା ନୁହଁ ଇଏ, ତାକୁ ଫୋପାଡ଼ି ଦେଇଗଲା। ଲୋଭରୁ ଉପୁଜେ ପ୍ରଚଣ୍ଡ ପାପ। ବୁଢ଼ୀ ଯାଇଥିଲା ଗାଧେଇବାକୁ, ବୁଢ଼ୀ ସାଡ଼ୁ ଆସିଲା ବେଳକୁ ଚଣା ଦୁଇଟା ଖାଇବ ବୋଲି, ଚଣା ନାହିଁ। ବୁଢ଼ୀ କହିଲା, ଚଣା ଗୁଡ଼ାକ ନେଇଗଲା କୁଆଡ଼େ? ବୁଢ଼ୀ କହିଲା, ଯେଉଁ ଅଳ୍ପ ପଇସା ସେ ଚଣା ତକ ନେଲା ମୋର, ତାକୁ ଯିଏ ଖାଇବ ସାରା ଜୀବନ ସିଏ ଦରିଦ୍ର ହେଇକିରି ପ୍ରାଣତ୍ୟାଗ କରିବ, ତାକୁ ଯେତେ ରୋଜଗାର କଲେ ଅଣ୍ଟିବନି। ଦଂଶିବ ହୋଇছে ଗୋଖର ସାପ। ଯିଏ ସେ ଚଣା ତ ଖାଇବ ସିଏ ଇଏ ହେବ, ଆଉ ଯିଏ ନେଲା ତା ହାତ ଗୋଡ଼ ଅକର୍ମଣ୍ୟ ହେଇଯାଉ। ବିଧବା ବ୍ରାହ୍ମଣୀ ଅଭିଶାପ ଦେଲା। ଯେଉଁ ଚୋରୁଟା ନେଇଥିଲା କିଛି ବାଟ ଗଲା ପରେ ତା ହାତ ଚଳିଲାନି, ଗୋଡ଼ ଚଳିଲାନି, ସେଟା ସେଠି ବସିଲା। ସେ ସେଠି ବସିଲା। ବସିକି ଲୋକ ପଚାରିଲେ କି ଏଠି କାହିଁ ବସିଛୁ? ନା ମୋ ହାତ ଗୋଡ଼ ଚଳୁନି। ନା କ'ଣ, କାହିଁକି ଚଳିଲାନି, ତୁ ତ ଭଲ ଥିଲୁ ସକାଳେ। ନା ଏମିତି ଏମିତି କଲି, ସେ ବୁଢ଼ୀର ମାଠିଆରୁ ଗୋଟା ପୋଟଳା ଥିଲା, ଚଣା ପୋଟଳା, ମୁଁ ତାକୁ ଫୋପାଡ଼ି ଦେଲି। ନା କେଉଁଠି ଫୋପାଡ଼ିଲୁ? ନା ସେ ଆଶ୍ରମ ଭିତରୁ ଫୋପାଡ଼ି ଦେଲି, ସେଇଠୁ ତ ଫୋପାଡ଼ି ଦେଇକିରି ଆସିକିରି ଏଠି ବସିଛି, ଏମିତି ମୋ ଗୋଡ଼ ହାତ ଚଳୁନି ଆଉ। ନାଇଁ ଚାଲେ ବୁଢ଼ୀ ପାଖକୁ ଚାଲେ, ବୁଢ଼ୀ କହିଲେ ତୋ ଗୋଡ଼ ହାତ ଭଲ ହେବ। ସେ କହିଲା ନାଇଁ ବୁଢ଼ୀ ପାଖକୁ ଯିବିନି, ବୁଢ଼ୀ କାଳେ କହିବ ତୁ ମରି ମରି ଯା ବୋଲି, ନାଇଁ ମୁଁ ଯିବିନି। ସେମାନେ ଲୋକମାନେ ଆସି ବୁଢ଼ୀ କହିଲେ, ବୁଢ଼ୀ କହିଲା ଚାଲ ଦେଖିବା ସେ କିଏ। ନା ଏଇ ନା ହରେ ତୁ ନେଲୁ, ହଉ ଆଉ ମୁଁ ତ କହିଛି, ଆଉ ମୁଁ ତ କହିଛି, ଆଉ ହଉ। ସେ ଲୋକ ସେଇଠୁ କଥାରେ କହିଛି, ଦଂଶିବ ହୋଇছে ଗୋଖର ସାପ, ପରଦ୍ରବ୍ୟକୁ କଦାପି ଇଏ କରିବ ନାହିଁ। କାହିଁକି ନା ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଗୋଦ୍ୱିଜହନ୍ତା ସୁତବିକ୍ରୟଞ୍ଚ ଦତ୍ତାପହାରୀ ପରଦାର ଭୋଗୀ ନହନ୍ୟତେ ପାପ ଚତୁର୍ଯୁଗାନି, ଚାରି ଯୁଗକୁ ପାପ ଯିବ ନାହିଁ। କାହିଁକି ନା ଅଶ୍ୱତ୍ଥ ଛେଦି, ଅଶ୍ୱତ୍ଥ ଗଛକୁ ହାଣିବ ନାହିଁ। ମନୁ ସଂହିତାରେ ମନୁ କହିଲେ, ହେ ମାନବମାନେ ଶୁଣ, ବୃକ୍ଷ ଦେବତା ଜଗନ୍ନାଥ ନିମକାଠ, ରଘୁନାଥ ନିଜେ ନିମକାଠ, ଏବଂ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ଶିବ ପଥର। ଇଏ ଆର୍ଯ୍ୟ ସଂସ୍କୃତିର ଅଂଶ। ଏ ଭାରତରେ ମାଛକୁ ପୂଜା କରାଯାଏ, ଶୁଖୁଆକୁ ପୂଜା କରାଯାଏ, କୁକୁରକୁ ପୂଜା କରାଯାଏ, କାଉକୁ ପୂଜା କରାଯାଏ, ମଣିଷକୁ ପୂଜା କରାଯାଏ, ପଥରକୁ ପୂଜା କରାଯାଏ, କାଠକୁ ପୂଜା କରାଯାଏ। ଏଠି ସମସ୍ତେ ଗଛକୁ ପୂଜା କରାଯାଏ, ତୁଳସୀକୁ ପୂଜା କରାଯାଏ, ଦୁର୍ଲଭାକୁ ପୂଜା କରାଯାଏ, ଦୟଣାକୁ ପୂଜା କରାଯାଏ, ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ, ଆମ୍ବ ଗଛକୁ ପୂଜା କରାଯାଏ। ଏଠି ସମସ୍ତଙ୍କୁ ପୂଜା କରାଯାଏ। ସକଳ ଘଟେ ନାରାୟଣ। ଆମେ ସମସ୍ତଙ୍କୁ ନାରାୟଣ ବୋଲି ଭାବିବା।